ଦିଅ ଦିଅ।
ହେଇଯିବ।
ହଁ। आइए, थोड़ा छतरी दिखा दीजिए।
ପରିଚୟ।
ମୁଁ ହେଲି ନବକୁମାର ବେହେରା, ପାରିଷଦ, ୱାର୍ଡ଼ ନମ୍ବର 19।
କ'ଣ କହିବେ, ବାତ୍ୟାକୁ ନେଇ କେମିତି କ'ଣ ରହିଛି ସବୁ?
ଏଇ ଦାନା ଯେଉଁ ମହାବାତ୍ୟା ଆସୁଛି, ସେଥିପାଇଁକି ଆମର ତିନିଟା ୱାର୍ଡ଼, 17, 18, 19, ଏ ତିନିଟା ୱାର୍ଡ଼ର ଏଠି ଆମର ଏଇଟା ହେଉଛି ନୋଳିଆସାହି ସ୍କୁଲ। ଏଇ ସ୍କୁଲରେ ଆମର ବାତ୍ୟାସ୍ଥଳୀ ଭଳିଆ ହେଇଛି। ଏଥିରେ ମିନିମମ୍ 500 ଲୋକ ଭଳିଆ ରହିପାରିବେ। ଆ ଦେହରୁ ଉର୍ଦ୍ଧ୍ୱ ଲୋକ ହେଲେ ଆମର ପାରାଦୀପ କଲେଜ ଏବଂ ସରସ୍ୱତୀ ଶିଶୁ ମନ୍ଦିର, ସେଠି ଦୁଇଟା ଜାଗା ଖୋଲାଯାଇଛି। ସେଠି ବି ଆମର ମ୍ୟୁନିସିପାଲିଟିର ଷ୍ଟାଫ୍ ମାନେ ଅଛନ୍ତି, ସ୍ୱଚ୍ଛ ସାଥୀ ବି ଅଛନ୍ତି। ଏଠି ଲୋକ ଅଧିକା ହେଲେ ଆମର ଏଠି ବି ବସ୍ ଥୁଆ ହେଇଛି ମ୍ୟୁନିସିପାଲିଟି ତରଫରୁ, ସେଥିରେ ଲୋକମାନଙ୍କୁ ସିଫ୍ଟ କରାଯିବ ପାରାଦୀପ କଲେଜକୁ ଏବଂ ସରସ୍ୱତୀ ଶିଶୁ ମନ୍ଦିରକୁ।
ବର୍ତ୍ତମାନ ଏଇ ନୂଆ ସ୍କୁଲରେ କେତେ ପିଲା ଆସି ରହିଲେଣି?
ନୋଳିଆସାହି ସ୍କୁଲରେ ଏବେ ଆସିକି ମିନିମମ୍ 70 ପାଖାପାଖି ଲୋକ ଆସିକି ରହିଲେ, 70 ପରିବାର। ଆଉ କିଛି ପରିବାର ବା ଟିକେ ପବନ ଟିକେ ଜୋର ହେଲେ, ମେଘ ପବନ ହେଲେ ଛା ଆସିକି ପହଞ୍ଚିବେ।
ସେମାନଙ୍କ ପାଇଁ କ'ଣ ସବୁ ପ୍ରସ୍ତୁତ କରାହେଇଛି ପ୍ରଶାସନ ତରଫରୁ?
ସେଥିପାଇଁ ଆମ ପାରାଦୀପ ପୌର ପରିଷଦ ତରଫରୁ ଶୁଖିଲା ଖାଦ୍ୟ, ରାତିରେ ଯେଉଁମାନେ ରହିବେ, ରାତି 8ଟାରୁ 9ଟା ଭିତରେ ଆମର ସେ ଲିଷ୍ଟ ଅନୁସାରେ ତାଙ୍କୁ ଚୁଡ଼ା, ଗୁଡ଼ ଆଉ ଶୁଖିଲା ଖାଦ୍ୟ, ପାଣି ଏଇଟା ଦିଆଯିବ ଏବଂ ଆସନ୍ତାକାଲି ସକାଳେ ମଧ୍ୟ ଜଳଖିଆ ଦିଆଯିବ। ଆଉ ଖରାବେଳେ 1ରୁ 1 2ଟା ଭିତରେ ଡାଲମା, ଭାତ ଏମିତି ରନ୍ଧା ଖାଦ୍ୟ ଦିଆଯିବ। ରାତିରେ ବି ଜଳଖିଆ ବ୍ୟବସ୍ଥା।